4 ଦିନ ପରେ ଭଦ୍ରକରେ ଇଣ୍ଟରନେଟ ସେବା ସ୍ୱାଭାବିକ ହୋଇଛି। ଆଉ ଯିବାକୁ ପଡ଼ିବ ନାହିଁ ଅନ୍ୟ ଜିଲ୍ଲା ସୀମାକୁ। ବିବାଦୀୟ ଫେସବୁକ୍ ପୋଷ୍ଟ ପରେ ଭଦ୍ରକରେ ଅଶାନ୍ତି ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ 48 ଘଣ୍ଟା ପାଇଁ ଇଣ୍ଟରନେଟରେ କଟକଣା ଜାରି କରାଯାଇଥିଲା। ସ୍ଥିତିକୁ ଦେଖି ପୁଣି ଥରେ 48 ଘଣ୍ଟା ପାଇଁ କଟକଣାକୁ ବଢ଼ାଯାଇଥିଲା। ବିନା ଇଣ୍ଟରନେଟରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ଏବେ ଇଣ୍ଟରନେଟ ସେବା ସ୍ୱାଭାବିକ ହୋଇଛି, କିନ୍ତୁ ଜିଲ୍ଲାର ପୁରୁଣା ବଜାର, ଧାମନଗର ଏବଂ ଦୋବଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ବଳବତ୍ତର ରହିଛି। ତେବେ 4 ଦିନ ହେଲା ଯେଉଁଭଳି ଭାବରେ ଇଣ୍ଟରନେଟ ସେବା ବନ୍ଦ କରାଯାଇଥିଲା, ଯାହା ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ଇଣ୍ଟରନେଟ ସେବା ସ୍ୱାଭାବିକ ହୋଇଛି। କାରଣ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ ଜନସାଧାରଣ। ସେମାନଙ୍କୁ ଅନ୍ୟ ଜିଲ୍ଲାର ସୀମାକୁ ବି ଯିବାକୁ ପଡୁଥିଲା ନିଜର କିଛି କାର୍ଯ୍ୟ କରିବା ପାଇଁ। ତେବେ ବିବାଦୀୟ ଫେସବୁକ୍ ପୋଷ୍ଟ ପରେ ଭଦ୍ରକରେ ଯେତେବେଳେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେସବୁକୁ ନଜରରେ ରଖି 163 ଧାରା ଲାଗୁ କରାଯାଇଥିଲା, ଯାହା ଏବେ ବି ବଳବତ୍ତର। କିନ୍ତୁ ଇଣ୍ଟରନେଟ ସେବା ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା। ଅଜୟ, 4 ଦିନ ପରେ ଯେତେବେଳେ ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଛି, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଇଣ୍ଟରନେଟ ସେବା ଚାଲୁ କରାଯାଇଛି। କାରଣ ବର୍ତ୍ତମାନ ଇଣ୍ଟରନେଟ ବିନା କୌଣସି କାମ କରିବା ସମ୍ଭବ ନୁହେଁ। ଜନସାଧାରଣ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ, ତାକୁ ନଜରରେ ରଖି ଏଭଳି କିଛି କରାଯାଇଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 4 ଦିନ ପରେ ଇଣ୍ଟରନେଟ୍ ଉପରୁ କଟକଣା ଯେଉଁ ଉଠିଛି, ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟିକେ ଯେମିତି ସବୁ ନର୍ମାଲ ଭଳି ଲାଗୁଛି ବା ସବୁ ଯେମିତି ପୂର୍ବ ଭଳି ସ୍ୱାଭାବିକ ସ୍ଥିତିକୁ ଆସିଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ବିବାଦୀୟ ପୋଷ୍ଟକୁ ନେଇକି ଯେତେବେଳେ ପ୍ରଥମେ ଭଦ୍ରକ ଅଶାନ୍ତ ହୋଇଥିଲା, ସେତେବେଳେ ପୋଲିସ ଉପରେ ଆକ୍ରମଣ ହୋଇଥିଲା, ତହସିଲଦାର ଗାଡ଼ି ଭଙ୍ଗାରୁ ଯାଇଥିଲା। ତାପରେ ଯେଉଁ ସତର୍କତାମୂଳକ ପଦକ୍ଷେପ ଭାବରେ ଯେଉଁ ପ୍ରଥମେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ କଟକଣା ଜାରି ରହିଥିଲା ଏବଂ ତାପରେ ଯେଉଁ 48 ଘଣ୍ଟା ଯେତେବେଳେ ବିତି ଯାଇଥିଲା, କିନ୍ତୁ ସ୍ଥିତିରେ ଯେତେବେଳେ ସୁଧାର ନ ଆସିଲା, ସେତେବେଳେ ପୁଣି ଥରେ କେବଳ ଲିଜ୍ ଲାଇନ୍କୁ ଦିଆଗଲା। ଲିଜ୍ ଲାଇନ୍ ମାନେ ଯେଉଁଟା ବ୍ୟାଙ୍କିଂ ସେକ୍ଟର କିମ୍ବା ହେଲ୍ଥ ସେକ୍ଟରରେ ବା ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ଥିଲା, କିନ୍ତୁ ଇଣ୍ଟରନେଟ୍ ଉପରେ କଟକଣା ଲାଗି ରହିଥିଲା। କିନ୍ତୁ ତାପରେ ଯେତେବେଳେ ପ୍ରଶାସନ ସ୍ଥିତିରେ ସୁଧାର ଆସୁଛି ବୋଲି ଅନୁଭବ କଲେ, ତାପରେ ସେମାନେ ଇଣ୍ଟରନେଟ୍କୁ ଯେଉଁ କଟକଣା ଥିଲା, ଗତକାଲି କହିଥିଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ କଟକଣା ଉଠାଇ ଦିଆଯାଇପାରେ। କିନ୍ତୁ ଆଜି ସକାଳୁ ପ୍ରାୟ ସବୁ ଜିଲ୍ଲାର ସବୁ ସ୍ଥାନରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେଉଛି। କିନ୍ତୁ ଯଦି କହିବା, ଯେତେବେଳେ ଇଣ୍ଟରନେଟ୍ ସେବା ବ୍ୟାହତ ଥିଲା, କାରଣ ଦେଖିବାକୁ ପଡ଼ୁଥିଲା ସେତେବେଳେ ଯେଉଁ ସୁଭଦ୍ରା ଯୋଜନାରେ ଅନେକ ଆବେଦନକାରୀ ଥିଲେ, ଯେଉଁଟା ରାସନ କାର୍ଡ଼ରେ ଯେଉଁମାନେ eKYC କରାଯାଉଥିଲା, ସେ ସବୁ ମଧ୍ୟ ବାଧାପ୍ରାପ୍ତ ହେଉଥିଲା ଏବଂ ଜିଲ୍ଲାର ଯେଉଁମାନଙ୍କର ନିହାତି କୌଣସି କାର୍ଯ୍ୟ ଥିଲା ଇଣ୍ଟରନେଟ୍ରେ, ସେମାନେ ଜିଲ୍ଲା ବାହାରକୁ ଯାଉଥିଲେ ଏବଂ ଜିଲ୍ଲା ବାହାରେ ଯେଉଁ ସୀମାନ୍ତ ରହିଛି, ଯେମିତିକି ବାଲେଶ୍ୱର ଜିଲ୍ଲାର ସିମୁଳିଆ ରହିଛି, ମଇତାପୁର, ସେ ଜାଗାରେ ଡେରା ପକାଉଥିଲେ। ଆଉ କେତେକ ଲୋକ ଏପଟେ ଯାଜପୁର ଅଞ୍ଚଳକୁ ମଧ୍ୟ ଯାଉଥିଲେ ଏବଂ ଅନ୍ୟ କେତେକ ଲୋକ କେଉଁଝର ସୀମାକୁ ମଧ୍ୟ ଯାଉଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବେ ବି ଗୋଟିଏ କଥା ସ୍ପଷ୍ଟ କରିଛି ଯେ କୌଣସି ପ୍ରକାର ବିବାଦୀୟ ପୋଷ୍ଟ କେହି ନ କରନ୍ତୁ। କାରଣ ଗତକାଲି ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ଆସିଥିଲେ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସାମାଜିକ ଗଣମାଧ୍ୟମରୁ ଯଥାସମ୍ଭବ ଦୂରେଇକି ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମାନ ଭାବରେ ସମସ୍ତଙ୍କୁ ଅପିଲ କରିଛି ଯଦି କୌଣସି ଭୁଲ ତଥ୍ୟ କିଏ ଉପସ୍ଥାପନ କରୁଛନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ ଏବଂ ଯଦି କେହି ଆପତ୍ତିଜନକ ପୋଷ୍ଟ, ଯଦି କହିବା ଆପତ୍ତିଜନକ ପୋଷ୍ଟ ଯଦି କେହି କରୁଛନ୍ତି, ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି ଦେଖିବା, ବର୍ତ୍ତମାନ ବିଭିନ୍ନ ଯେଉଁ ସୋସିଆଲ ଇଏ ରହିଛି, ଗଣମାଧ୍ୟମ ରହିଛି, ସେଗୁଡ଼ିକ ପୂର୍ବରୁ ଯେହେତୁ ବନ୍ଦ ଥିଲା, କିନ୍ତୁ ଆମେ ଦେଖିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସ୍ୱାଭାବିକ ସ୍ଥିତିକୁ ଆସିଛି ଏବଂ ବିଭିନ୍ନ ଯେଉଁ ରହିଛି ଚ୍ୟାନେଲ ବା ଯେଉଁ କହିବା ବିଭିନ୍ନ ଯେଉଁ ଗଣମାଧ୍ୟମ ରହିଛି ବା ବିଭିନ୍ନ ଯେଉଁ ମେଡ଼ିକାଲ ସେକ୍ଟର କହିବା କିମ୍ବା ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ତ ସେଗୁଡ଼ିକରେ ମଧ୍ୟ ବର୍ତ୍ତମାନ ମାନେ ସବୁ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇସାରିଛି ଏବଂ ପ୍ରାୟ ଅଧିକାଂଶ ମୋବାଇଲରେ, ଯଦି ଅଧିକାଂଶ ମୋବାଇଲ କହିବା, ବର୍ତ୍ତମାନ ସମସ୍ତେ ବ୍ୟବହାର କରିପାରୁଛନ୍ତି ଇଣ୍ଟରନେଟ୍। ଏବଂ ଯାହା ଜିଲ୍ଲା ପ୍ରଶାସନ କିନ୍ତୁ ତା ଯେଉଁ ସାଇବର ଟିମ୍ ରହିଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଯେ କେଉଁଠି ବିବାଦୀୟ ପୋଷ୍ଟ ହେଉଛି। କାରଣ ଗତକାଲି ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ଏବେ ପର୍ଯ୍ୟନ୍ତ କିଛି ମଧ୍ୟ ପୋଷ୍ଟିଂ ହେଉଥିବାର ନଜର ଆସିଛି ପୋଲିସ ପାଖକୁ ଏବଂ ପୋଲିସ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ପୋଲିସର ଯେଉଁ ସାଇବର ଟିମ୍ ରହିଛି ବା ସାଇବର ସେଲ୍ ଏବଂ ଯେଉଁ ଗୋଇନ୍ଦା ସଂସ୍ଥା ରହିଛି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଗଣମାଧ୍ୟମ ଜରିଆରେ ମଧ୍ୟ ସେ ଅପିଲ କରିଛନ୍ତି ଯେ କୌଣସି ପ୍ରକାର ବିବାଦୀୟ ପୋଷ୍ଟ ନ କରିବା ପାଇଁ।
ଜନସାଧାରଣଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, 4 ଦିନ ପରେ ଯେତେବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି ଏବଂ ଇଣ୍ଟରନେଟ ସେବା ଲାଗୁ କରାଯାଇଛି, ଯାହା 4 ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା, ଟିକେ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଖରେ ଜନସେବା କେନ୍ଦ୍ର ଅଛି, ଆମେ ସେଠି ତାଙ୍କ ପ୍ରତିକ୍ରିୟା ନେଇପାରିବା, ଦେଖିବା ଯେ କେମିତି ଭାବରେ ସେମାନେ ଯେଉଁ ଆବେଦନ ପ୍ରକ୍ରିୟା ଥିଲା ସେଗୁଡ଼ିକ ଠପ୍ ହୋଇଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟ ଯେକୌଣସି ଯେମିତି କହିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଯେଉଁ ଅନଲାଇନରେ କାମ ଥିଲା, କେଉଁଠି ଆବେଦନ କରୁଥିଲେ ଏବଂ ସେସବୁ ପ୍ରକ୍ରିୟା ଗୋଟେ ପ୍ରକାର ପୁରା ଠପ୍ ହୋଇଯାଇଥିଲା। ଏବଂ ଆଜି ଯେଉଁ ଜନସେବା କେନ୍ଦ୍ର କହିବା ସେଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଚାଲିଛି। ଆମ ସହିତ ଅଛନ୍ତି, କ'ଣ କହିବେ, କେତେ ଦିନ ହେଲା ନେଟ୍ ନଥିଲା, କେମିତି ଭାବରେ କାର୍ଯ୍ୟ କରୁଥିଲେ ସବୁ?
ନେଟ୍ ନଥିଲା, କିପରି କାର୍ଯ୍ୟ କରୁଥିଲୁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ ତାହା କି ପ୍ରଶାସନ ବୁଝୁଛନ୍ତି? ସାମାନ୍ୟ ଏବେ ନେଟ୍ ଆସିଛି, କାର୍ଯ୍ୟ ଉପରେ ପ୍ରେସର ପଡ଼ୁଛି, ଯାହା କାମ କରୁଛୁ ଟିକେ ଖୁସି ଲାଗିଲା। ସାମାନ୍ୟ ତ୍ରୁଟି ଯୋଗୁଁ ମାନେ ଭୁଲ ବୁଝାମଣା ସକାଶେ ଆମେମାନେ ବହୁତ ହଇରାଣ ହେଲୁ।
ଆଧାର ନା ଯେଉଁ ସୁଭଦ୍ରା ଆବେଦନ eKYC କେମିତି କ'ଣ ହେଉଥିଲା?
ସୁଭଦ୍ରା ତ ଏବେ ତ କେହି ଆସିନାହାନ୍ତି, ଆଜି ତ ସକାଳେ ନେଟ୍ ଆସିଛି, ରାତିରେ ଏବେ ଆସିଲେ ଜଣାପଡ଼ିବ ଆଧାର ଉପରେ କ'ଣ, ସୁଭଦ୍ରା ଉପରେ କ'ଣ।
ବର୍ତ୍ତମାନ କ'ଣ କ'ଣ ସବୁ କାମ ହେଉଛି?
ଏବେ ପିଲାଙ୍କର ଚାକିରି ପାଇଁ ଫର୍ମ ଆପ୍ଲାଏ ଚାଲିଛି।
ଆଧାର ଭେରିଫିକେସନ ଇଏ ସବୁ?
କିଛି ଏବେ ଆରମ୍ଭ ହେଇନି, ଆରମ୍ଭ ହେଲେ ଯାହା ପାଇପାରିବି।
କିନ୍ତୁ ସ୍ୱାଭାବିକ ହେଇଛି?
ସ୍ୱାଭାବିକ ଟିକେ ହେଇଛି, ଭଲ ଲାଗୁଛି।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏବେ ବି ଇଣ୍ଟରନେଟ୍ ଏବେ ସ୍ୱାଭାବିକ ହେଇଛି, କାରଣ ଯେହେତୁ ଆଜି ସକାଳୁ ହେଇଛି, କୌଣସି ହିତାଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଦୀର୍ଘ ସମୟ ଧରିକି ଯେତେବେଳେ ଇଣ୍ଟରନେଟ୍ ସେବା ଯେତେବେଳେ ବନ୍ଦ ଥିଲା, ତ ସେତେବେଳେ ଯେଉଁ ସୁଭଦ୍ରାର ଆବେଦନକାରୀମାନେ ରହିଥିଲେ ସେମାନେ ମଧ୍ୟ ଆବେଦନ କରିପାରୁନଥିଲେ, eKYC ହେଇପାରୁନଥିଲା।
ନିହାତି ଭାବରେ ଯେ କେବଳ ସୁଭଦ୍ରାର ଆବେଦନକାରୀ ନୁହନ୍ତି, ପ୍ରତ୍ୟେକ ଆଶାୟୀ ଯେଉଁମାନେ ଇଣ୍ଟରନେଟ୍ ଉପରେ ସେମାନେ ପ୍ରଭାବ ପକାଇଥାଏ ସେମାନଙ୍କର ଜୀବନଶୈଳୀ, ଚାକିରି ଆବେଦନ କରିବା ପାଇଁ ମଧ୍ୟ ଅନେକ ଆଶାୟୀ ରହିଥାନ୍ତି, ଛାତ୍ରଛାତ୍ରୀଙ୍କର ମଧ୍ୟ ଅନେକ କିଛି ପାଠପଢ଼ା ପାଇଁ ମଧ୍ୟ ରହିଥାଏ। ଇଏ ସବୁ ଗୋଟେ ପ୍ରକାର ବହୁତ ପ୍ରଭାବିତ ହେଉଥିଲା, ଯାହାକୁ ନେଇ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ମଧ୍ୟ ଜନସାଧାରଣ ଯିଏ ରହିଥିଲେ ତାଙ୍କର କହିବା କଥା ଯେ ଛୋଟ ଛୋଟ ଭୁଲ ବୁଝାମଣାକୁ ନେଇ ଏଭଳି ସିଚୁଏସନ୍ ଆଉ ନ ଆସୁ, ଯାହାକୁ ନେଇ ବାରମ୍ବାର ମଧ୍ୟ ସମସ୍ତଙ୍କ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ଅପିଲ କରାଯାଉଛି, ଆମମାନଙ୍କ ତରଫରୁ ମଧ୍ୟ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଭଦ୍ରକରୁ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।